ଯେଉଁମାନେ ସବୁ ଏପର୍ଯ୍ୟନ୍ତ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ଇ ମେଧାବୃତ୍ତି, UG merit ଆଉ PG ପାଇଁ, PG ଆଉ ଅଛି ଯେଉଁ ଟେକ୍ନିକାଲ୍, ପ୍ରଫେସନାଲ୍ ଏସବୁ ଯେଉଁ ଅଛନ୍ତି, ଏଇସବୁ କୋର୍ସ ପାଇଁ ଏବେ ସ୍କଲାରସିପ୍ ଆପ୍ଲାଏ ହେଉଛି। ଆପଣ ଯାଇ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ପୁରା ଏଇ ଯେଉଁ ସ୍କଲାରସିପ୍ ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ କହିବି। ତା ପୂର୍ବରୁ ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଇ ମେଧାବୃତ୍ତି UG merit list, ମାନେ +3 ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ସେଇମାନଙ୍କ ପାଇଁ। ଚାଲନ୍ତୁ, ମୁଁ ଏଇ ଯେଉଁ UG merit list ପାଇଁ କ'ଣ କ'ଣ ସବୁ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ ଆଉ କ'ଣ କ'ଣ ସବୁ ହେଲା, ଯେମିତି କାଷ୍ଟ ସାର୍ଟିଫିକେଟ୍ କି ଇନକମ୍ ସାର୍ଟିଫିକେଟ୍, କ'ଣ କ'ଣ ଦରକାର, ମୁଁ କହିବି ଏଇ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରତିବର୍ଷ ଆପଣଙ୍କୁ 10,000 ଲେଖାଏଁ ମିଳିବ। ଏଠି ଆପଣ ଦେଖିପାରୁଥିବେ UG merit list, ମାନେ UG ମାନେ ଅଣ୍ଡର ଗ୍ରାଜୁଏସନ୍ ଯେଉଁମାନେ କରୁଛନ୍ତି, ତାଙ୍କୁ ପ୍ରତିବର୍ଷ 10,000 ଲେଖା ମିଳିବ, ଉଭୟ ପୁଅ ଝିଅଙ୍କୁ 10,000। ଆଉ ଏଠି ଟ୍ରାନ୍ସଜେଣ୍ଡର ଯେଉଁମାନେ ଅଛନ୍ତି, ତୃତୀୟ ଲିଙ୍ଗ, ସେମାନଙ୍କୁ ମଧ୍ୟ ମିଳିବ 10,000 ଲେଖା। ସେଥିପାଇଁ ଟିକେ ଦେଖନ୍ତୁ, ଯଦି ଏପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିନାହାନ୍ତି, ଏବେ ଆପ୍ଲାଏ କରିବା ପାଇଁ ଯାଆନ୍ତୁ। ଦେଖନ୍ତୁ, ତା ପୂର୍ବରୁ ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, କୋର୍ସ କ'ଣ କ'ଣ ପାଇଁ ସବୁ କୋର୍ସ ଅଛି, ଏଠି ଆପଣ ଦେଖିପାରୁଥିବେ କେଉଁ କେଉଁ କୋର୍ସ ଆଉ କେଉଁ କେଉଁ ପିଲାମାନେ ସବୁ ପାଇପାରିବେ। ପ୍ରଥମେ ଆମେ ଆସିବା କାଟାଗୋରୀ। କାଟାଗୋରୀରେ ଏଠି ଆପଣ ଦେଖିପାରୁଥିବେ, କାଟାଗୋରୀ ଅଛନ୍ତି ଜେନେରାଲ, SC, ST, OBC, SEBC, EBC, ଏ ସମସ୍ତ, ମାନେ ଏଇ ଯେଉଁ UG merit ଲିଷ୍ଟରେ ସମସ୍ତଙ୍କ ପାଇଁ ସ୍କଲାରସିପ୍ ଅଛି। ତାପରେ ଆସିବା, ଏଠି ଆପଣ ଦେଖିପାରୁଥିବେ କୋର୍ସ, କେଉଁ କେଉଁ କୋର୍ସ ପାଇଁ ଏଠି ଅଛି। ଦେଖନ୍ତୁ, କ୍ଲାସ୍ ଆଉ କୋର୍ସ ଭିତରେ ଇଏ କଲେ +3 bachelor of business administrator ବା BBA, bachelor of computer application ବା BCA, journalism ବା BJMC, ଏଇସବୁ ପାଇଁ +3 ଏ ଯେଉଁ ଅଛି କୋର୍ସ ପାଇଁ ରହିଛି। ତାପରେ ହେଲା ଫ୍ୟାମିଲି ଇନକମ୍, ଏଠି ଦେଖୁ ମାନେ ମାଗୁଛି, ଯେମିତିକି ଏଠି ଦେଖିପାରୁଥିବେ ଫ୍ୟାମିଲି ଇନକମ୍ ମାନେ 8 ଲକ୍ଷରୁ ଅଧିକ ବର୍ଷକୁ ଇନକମ୍ କରୁନଥିବେ। ଯଦି 8 ଲକ୍ଷରୁ ଅଧିକ ହେଇଯାଉଛି, ତେବେ ଆପଣ ଇଲିଜିବୁଲ୍ ହେବେନି। ତାପରେ ଆସିଯାଉଛି, ଏଠି ଆପଣ ଦେଖିପାରୁଥିବେ ପରସେଣ୍ଟେଜ୍, ମାନେ ପିଲା ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 55% ଲାଷ୍ଟ ଇୟର୍ରେ ଯେଉଁ ଏକ୍ଜାମ୍ ହେଇଥିବ 55% ରଖିବାକୁ ପଡ଼ିବ। ଯଦି 55%ରୁ 1% ବି କମ୍ ଅଛି, ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ ଜଣେ ଗାର୍ଡ଼ିଆନ୍, ଆପଣଙ୍କ ପିଲା ଯଦି 55%ରୁ କମ୍ ଅଛି, ତେବେ ଆପ୍ଲାଏ କରିପାରିବେନି। ଯଦି 55%ରୁ ଅଧିକ ଅଛି କିମ୍ବା 55% ଅଛି, ଆପଣଙ୍କ ପିଲା ଆପ୍ଲାଏ କରିପାରିବେ। ତାପରେ ଏଠି ଆପଣ ଦେଖିପାରୁଥିବେ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ କ'ଣ ସବୁ ଲାଗିବ। ଏଠି ଆପଣ ଦେଖିପାରୁଥିବେ ପ୍ରଥମେ ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ମାନେ ପିଲାର ଆଧାର କାର୍ଡ଼। ତାପରେ ଆସିବ ଇନକମ୍ ସାର୍ଟିଫିକେଟ୍ ଅଫ୍ ପ୍ୟାରେଣ୍ଟସ୍ ଆଉ ଗାର୍ଡ଼ିଆନ୍, ଯେଉଁମାନେ ସବୁ ହେଲା କାମ କରୁଛନ୍ତି ସେମାନଙ୍କ ଇନକମ୍ ସାର୍ଟିଫିକେଟ୍। ତାପରେ ଆସିବ ରେସିଡେଣ୍ଟ ସାର୍ଟିଫିକେଟ୍ ଅଫ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟର ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ଆସିଯିବ copy of passbook, bank passbook with IFSC code. IFSC code ନଦେଲେ ଜଣାପଡ଼ିବନି ସେ ବ୍ରାଞ୍ଚଟା କେଉଁଠି ଅଛି ବା ଏଇ ବ୍ୟାଙ୍କ ବ୍ରାଞ୍ଚ କେଉଁଠି ଅଛି। ଆଉ ସେଇ ପିଲାଙ୍କର ହିଁ ପାସବୁକ୍ ସବୁବେଳେ ଅପଲୋଡ଼ କରିବେ ଆଉ ପିଲାଙ୍କର ହିଁ ପାସବୁକ୍ ଦେବେ, ନହେଲେ ନାହିଁ ରିଜେକ୍ଟ ହେବାର ବହୁତ ସମ୍ଭାବନା ଅଛି। ତାପରେ ଆସିବ ପାସପୋର୍ଟ ସାଇଜ୍ ଫଟୋଗ୍ରାଫି। ଏଠି ଆପଣ ଦେଖିପାରୁଥିବେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ଇନଷ୍ଟିଚ୍ୟୁଟ୍ ବା କଲେଜରେ ଦେବାର ନାହିଁ। ଆପଣ ୱେବସାଇଟ୍ରେ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ଆପଣ ଅପଲୋଡ଼ କରିପାରିବେ। ତାପରେ ଆସିଲା ଏଠି college ID card. College ID card ମାନେ ଯେଉଁ I card ଆପଣଙ୍କର ଯେଉଁ ଥିବ, କଲେଜ ଯେଉଁ I card ଦେଇଥିବେ, ସେ I card ଦେବେ, କାରଣ I card ମାଗୁଛି ୱେବସାଇଟ୍ରେ ମୁଁ ଆପ୍ଲାଏ କରିଛି। ତାପରେ ଆସିବ marksheet of last exam pass, ମାନେ ଯେଉଁ ଶେଷ ଏକ୍ଜାମ୍ ଯେଉଁ ଦେଇଥାନ୍ତି, ଏଇ ଯେଉଁ ଧର +2 ଆପଣ +3 କଣ୍ଟିନ୍ୟୁ କରିଛନ୍ତି, +2 ଆପଣ ଦେଇଥିବେ, +2ର ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍ ଦରକାର। ଯଦି ମାର୍କସିଟ୍ ନଥିବ ଆପଣଙ୍କର, ନିଶ୍ଚିନ୍ତ ଥିବ +3ରେ ଯେତେବେଳେ କରୁଛନ୍ତି, +2 ସାର୍ଟିଫିକେଟ୍ ନିଶ୍ଚିନ୍ତ ଥିବ, ମାର୍କସିଟ୍ ଥିବେ, ତାକୁ ଅପଲୋଡ଼ କରିବେ। ଏଇ ଚାରୋଟି, ଏଇ କିଛି ଯେଉଁ ଡକ୍ୟୁମେଣ୍ଟ, ଏଇସବୁ ଡକ୍ୟୁମେଣ୍ଟ ଦରକାର ଆପଣ ଯାହାଦ୍ୱାରା କି ଆପ୍ଲାଏ କରିପାରିବେ। ତା ପୂର୍ବରୁ ଆଉ ଗୋଟେ କଥା ଜାଣିଦିଅନ୍ତୁ, ଇଏ ସବୁ DDP mode ଦ୍ୱାରା ହେବ। ଯାହା DDP mode ମାନେ ଆପଣଙ୍କ ଡାଇରେକ୍ଟ ଟ୍ରାନ୍ସଫର୍ ବେନିଫିଟ୍ ଯେଉଁ ଅଛି, ବେନିଫିଟ୍ ଟ୍ରାନ୍ସଫର୍ ଅଛି DDP। କ'ଣ ହେଉଛି ନା, ଯଦି ଆପଣଙ୍କ ଆଧାର ସିଡ଼ିଂ ନଥିବ ବ୍ୟାଙ୍କରେ, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି, ରିଜେକ୍ଟ ହେବାର ମାନେ ପେମେଣ୍ଟ ଡିଷ୍ଟ୍ରିବ୍ୟୁଟ୍ ହେବାର।
ସମ୍ଭାବନା କମ୍ ହେଇଯିବ, ଯାହାଦ୍ୱାରା କି ଆପଣଙ୍କ ପେମେଣ୍ଟ ନ ଆସି ପାରିବେ। ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ଯଥାଶୀଘ୍ର ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯଦି ଏପର୍ଯ୍ୟନ୍ତ ବ୍ୟାଙ୍କ ସିଡ଼ିଂ ହେଇନି, ଯାଇକି ପ୍ରଥମେ ଆଗେ ବ୍ୟାଙ୍କକୁ ଯାଆନ୍ତୁ। ସାଙ୍ଗେ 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 2-3 ଦିନ ଭିତରେ ସେଇ ଯେଉଁଦିନ ଆପଣ କହିବେ DDP ପାଇଁ ଗୋଟେ ଫର୍ମ ଆପ୍ଲାଏ କରିଦେବେ। 2 ଦିନ ଭିତରେ ସେ ଲିଙ୍କ କରିଦେବେ ଆପଣଙ୍କ ଆଧାର କାର୍ଡ଼ ଆପଣଙ୍କ ଆକାଉଣ୍ଟ ସହ, ଯାହାଦ୍ୱାରା କି ଆପଣ ଆରାମରେ ଆପ୍ଲାଏ କରିପାରିବେ ସ୍କଲାରସିପ୍, ଯାହାଦ୍ୱାରା କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିପାରିବ। ଏତିକି ରହିଲା ଆପଣଙ୍କ ପାଇଁ ଇନଫର୍ମେସନ୍ ଯେ UG scholarship ଯେଉଁମାନେ ଆପ୍ଲାଏ କରିବେ, ପୋଷ୍ଟ ଗ୍ରାଜୁଏଟ୍ର ବି ସେଇଆ, ପ୍ରଫେସନାଲ୍ ବି ସେଇଆ, ଆପଣଙ୍କୁ ସେଇ ଜିନିଷ ସବୁ ଦରକାର। ଆପଣ ପ୍ରଥମେ DD ମୋଡ଼ ତ ହେବ, ପୋଷ୍ଟ ଗ୍ରାଜୁଏଟ୍ ପ୍ରଫେସନାଲ୍ ପିଲା ସେ ଜାଣିଥିବେ, ପୂର୍ବରୁ ସେ ଆପ୍ଲାଏ କରି ଯାଇଛନ୍ତି। ସେଥିପାଇଁ ମୁଁ +3 ଯେଉଁମାନେ କଣ୍ଟିନ୍ୟୁ କରିଛନ୍ତି ସେମାନଙ୍କ ପାଇଁ ଖାସ୍ କରି ଭିଡ଼ିଓ। ଆପଣ ଯେତେ ଯେତେ ଶୀଘ୍ର ପାରୁଛନ୍ତି, ଯଦି ଆପଣ ଏଲିଜିବଲ୍ ଅଛନ୍ତି, 55% ମାର୍କ ଆପଣଙ୍କର ଅଛି, ଅଧିକ ଅଛି ଯଦି, ତେବେ ନିଶ୍ଚିତ ଆପ୍ଲାଏ କରନ୍ତୁ। ଏଇ ଯେଉଁ ସ୍କଲାରସିପ୍ଟି ସମସ୍ତଙ୍କ ପାଇଁ, ଜେନେରାଲ, SC, ST, OBC, SEBC, EBC ସମସ୍ତଙ୍କ ପାଇଁ। ଆପଣ 55% ରଖିଥିଲେ ନିଶ୍ଚିତ ପାଇବେ। ତା ପୂର୍ବରୁ ଜଲ୍ଦି ଯାଇ ଆପଣଙ୍କ DDP ଯେଉଁ ଅଛି, କ'ଣ DBT transfer ପାଇଁ ଯାଇକି ବ୍ୟାଙ୍କରେ କଥା ହେଇଯାଆନ୍ତୁ, ବ୍ୟାଙ୍କରେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଟଙ୍କା ଆଉ ଡିଷ୍ଟ୍ରିବ୍ୟୁଟ୍ ହେବା ସମୟରେ କୌଣସି ଅସୁବିଧା ହେବନି କି ରିଜେକ୍ଟ ହେବନି। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଉ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ଆପଣ ଜାଣିପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚିତ ସେୟାର କରିଦେବେ। ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ସୂଚନା ଭିତ୍ତିକ ଭିଡ଼ିଓ ସହ। ରହିଲି, ନମସ୍କାର।